ଭାରତୀୟ ଜନତା ପାର୍ଟିର ନେତା ଟଙ୍କଧର ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଯେଉଁ ଅଭିଯୋଗ ଆପଣ କରୁଥିଲେ, ଅଞ୍ଜଳି ବେହେରା ମଧ୍ୟ କରୁଥିଲେ, ଏ ତ କଥା କିଛି ଓଲଟା ଆସୁଛି। ପରିବାର ଲୋକମାନେ କହୁଛନ୍ତି ସେମିତି କିଛି ନାହିଁ, ସେ ଆତ୍ମହତ୍ୟା କରିଛନ୍ତି, ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି।
ଦେଖନ୍ତୁ, ଗତକାଲି ମୁଁ ପ୍ରେସମିଟ୍ରେ କହିଥିଲି ଯୁବକର ମୃତ୍ୟୁ ହେଇଛି, ସେଟା ଆତ୍ମହତ୍ୟା ନା ହତ୍ୟା ସେଟା ତଦନ୍ତ କରିକି ପୋଲିସ ହିଁ କହିପାରିବ ସେ ଆତ୍ମହତ୍ୟା ନା ହତ୍ୟା। ଏଥିରେ ଆମର କୌଣସି ପ୍ରଶ୍ନ ନଥିଲା। ପ୍ରଶ୍ନ ଥିଲା ଯେ ଗୋଟିଏ ଭାରତ ସରକାରଙ୍କର ଗାଇଡଲାଇନ ଅଛି ଯେ ଆତ୍ମହତ୍ୟା ଏବଂ ଦୁଷ୍କର୍ମ ଏଭଳିଆ ଘଟଣାରେ ଯଦି ଲ ଆଣ୍ଡ ଅର୍ଡରର ସିଚୁଏସନ ନଥିବ ତାହେଲେ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ ନାହିଁ। ତ କାହିଁକି ପୋଲିସ କଲା ଏବଂ କେହି କାହିଁକି ମୁହଁ 2 ଦିନରେ ମିଡିଆରେ ବାଜିଲା ପରେ ମଧ୍ୟ କାହିଁକି କେହି ମୁହଁ ଖୋଲୁନାହାନ୍ତି, ଇଏ ଏକ ସନ୍ଦେହ ସୃଷ୍ଟି କରୁଛି। ୟାକୁ ନେଇକି ଆମେ ମୋର ଆମର ପାର୍ଟିର ଅଭିଯୋଗ ଥିଲା ଏବଂ ଅଭିଯୋଗ କେବେ ବି ନଥିଲା। ନିଶ୍ଚିତ ଭାବରେ ମୁଁ ମଧ୍ୟ ମୋର ସମବେଦନା ଅଛି ସେ ପରିବାର ପ୍ରତି। ଗୋଟେ 22 ବର୍ଷର ଯୁବକ ଯେତେବେଳେ ତାର ମୃତ୍ୟୁ ହୁଏ, ସେ ପରିବାରରେ କଣ ବିତୁଥାଏ, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସମବେଦନା ଅଛି। କାହାକୁ ମାନସିକ ଚାପ ଦେବା କିମ୍ବା କୌଣସି ଇଏ ଦେବାର ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ସେ ବି ଦିଗରେ ଇଙ୍ଗିତ ହେଇନାହିଁ। କଥା ଥିଲା ଯେ ଯେତେବେଳେ ଗୋଟେ ଗାଇଡଲାଇନ ଅଛି, ଗାଇଡଲାଇନରେ ଲେଖା ହେଇଛି, କଣ ପାଇଁ ତରବରିଆ ଭାବରେ କରାଗଲା ଏବଂ କାହିଁକି କେହି ମୁହଁ ଖୋଲୁନାହାନ୍ତି? ଆପଣ କାଲି
ବୋଧହୁଏ ତାଙ୍କ ପରିବାରକୁ କୁହାଯାଇଥିବ ଶ୍ରୀଯୁକ୍ତ ତ୍ରିପାଠୀ, କାରଣ ତାଙ୍କ ପରିବାର ଲୋକମାନେ ବାପା ଭାଇ ଏକଥା ବି କହିଛନ୍ତି ଯେ ପୋଲିସ ଠିକ ଭାବରେ ତଦନ୍ତ କରୁଛି। ଯଦି ବାପା ଭାଇ ଏକଥା କହୁଛନ୍ତି ଯେ ପୋଲିସ ଠିକ ଭାବରେ ତଦନ୍ତ କରୁଛି, ବୋଧହୁଏ ତାଙ୍କ କନସେଣ୍ଟରେ କରାଯାଇଥିବ। ଆପଣ କାହିଁକି ତା ଭିତରେ ରାଜନୀତି କରୁଛନ୍ତି ଯାହା ପରିବାର ଲୋକମାନେ କହୁଛନ୍ତି?
ବିଲକୁଲ ଶୁଣନ୍ତୁ, ଆପଣଙ୍କର ଇଣ୍ଟରପ୍ରିଟେସନ ଭୁଲ। ରାଜନୀତି କେହି କରୁନାହାନ୍ତି ଆଜ୍ଞା। ଗୋଟିଏ ଗାଇଡଲାଇନ ଅଛି। ଆପଣ ମିଡିଆରେ 3 ଦିନ ବାଜିଲା ପରେ ମଧ୍ୟ ମିଡିଆର ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଏବଂ ମିଡିଆ ମାଧ୍ୟମରୁ ଜାଣିବାକୁ ପାଇଲା ପରେ 3 ଦିନ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କେହି ଯେତେବେଳେ ମୁହଁ ଖୋଲିଲେ ନାହିଁ, କୋଉ ପରିସ୍ଥିତିରେ ଏଭଳିଆ କରାଗଲା ତାକୁ ନେଇକି ପ୍ରଶ୍ନ ଉଠିଥିଲା। କାଲି ବି ଆପଣ ମୋର ପ୍ରେସମିଟ୍ ଦେଖିପାରିବେ, ଅଞ୍ଜଳି ବେହେରାଙ୍କର କାହାରି ବି ପ୍ରେସମିଟ୍ ଆପଣ ଦେଖିପାରିବେ ଯେ ଗୋଟିଏ ଗାଇଡଲାଇନ ଅଛି ସରକାରଙ୍କର, ସେଇ ଗାଇଡଲାଇନ ଅନୁସାରେ ଯେ ଆତ୍ମହତ୍ୟା, ଦୁଷ୍କର୍ମ ଏଭଳିଆ ଘଟଣାରେ ଆପଣ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ନଥିବ ତାହେଲେ ରାତ୍ରିକାଳୀନ ପୋଷ୍ଟମର୍ଟମ ହେଇପାରିବ ନାହିଁ ଥିଲା। କୋଉ ପରିସ୍ଥିତିରେ କଲା, ପ୍ରଶାସନ ତାର ଜବାବ ରଖିବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି, ଏକଥା ଆମେ କହିଥିଲୁ। କିନ୍ତୁ ଆତ୍ମହତ୍ୟା କରିଛି ନା ହତ୍ୟା ସେ ବିଷୟରେ ମୁଁ କିମ୍ବା ମୋ ଦଳର କେହି ମଧ୍ୟ
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଯେତେବେଳେ କି ତାଙ୍କର ବାପା ଓ ଭାଇ ସାମ୍ନାକୁ ଆସିଲେଣି ଏବଂ ଗଣମାଧ୍ୟମରେ ତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସି ସାରିଲାଣି, ଏବେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ଖାସ କରି ଷ୍ଟାଣ୍ଡ କ'ଣ ରହିବ?
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ସେ ପରିବାର ପ୍ରତି ମୋର ଗଭୀର ସମବେଦନା ଅଛି ଏବଂ ତାଙ୍କର ଯିଏ ଯୋଉ ପରିବାର ଗୋଟେ 22 ବର୍ଷର ପୁଅର ମୃତ୍ୟୁ ହେଇଥାଏ ତାର କଷ୍ଟ ସେ ହିଁ ଜାଣିପାରେ। କିନ୍ତୁ କଥା ହଉଛି ଏଇଟା ପ୍ରଶାସନ ସ୍ପଷ୍ଟ କରିବା କଥା ଯେ କୋଉ ପରିସ୍ଥିତିରେ ତାକୁ ମାନେ ଯୋଉ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଗଲା। କଥା ସନ୍ଦେହ ସେଇଠି ସୃଷ୍ଟି ହେଇଥିଲା। ଯେତେବେଳେ ସେଟା ହେଲା ଏବଂ କେହି ମଧ୍ୟ ମୁହଁ ଖୋଲିଲେ ନାହିଁ କଣ ପାଇଁ ହେଲା, ମିଡିଆରେ 3 ଦିନ ଚାଲିଲା ପରେ ମଧ୍ୟ ସେତେବେଳେ ସନ୍ଦେହ ସୃଷ୍ଟି ହେଲା ଯେ ସନ୍ଦେହ ସୃଷ୍ଟି କରୁଛି ବୋଲି ଆମେ କହିଥିଲୁ। ନିଶ୍ଚିତ ଭାବରେ ତାହା ସାଧାରଣ ଭାବରେ ଆପଣଙ୍କର ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ବାକି ସାମ୍ବାଦିକ ମାନଙ୍କର ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା। ଜଣେ ନାଗରିକ ହିସାବରେ ଆମର ମନରେ ମଧ୍ୟ
ସନ୍ଦେହ ବର୍ତ୍ତମାନ ବି ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନ କହିଛି, ଆପଣଙ୍କ ମନରେ ସେ ସନ୍ଦେହ ରହୁଛି ନା ଏବେ ଯେହେତୁ ପରିବାର ଲୋକମାନେ ଆସି କହିଲେଣି ଯେ ପୋଲିସ ଠିକ ଭାବରେ ଛାନଭିନ କରୁଛି, ଏ ସନ୍ଦେହ ଦୂରୀଭୂତ ହେଇଗଲା? ଟଙ୍କଧର ବାବୁ,
କିଏ ସ୍ପଷ୍ଟ କରିଥିବ ଜାଣିନାହିଁ, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ଯେ କୋଉ ପରିସ୍ଥିତିରେ ରାତ୍ରିକାଳୀନ ପୋଷ୍ଟମର୍ଟମ, କାରଣ ଏବେ ଅନେକ ଘଟଣା ଏଭଳିଆ ଘଟୁଛି ଯେ ପରିବାର ଲୋକ ଅନୁରୋଧ କରୁଛନ୍ତି, କିନ୍ତୁ ରାତ୍ରିକାଳୀନ ଯଦି ପ୍ରୋଭିଜନ ଅଛି, କେହି ବି ଅନୁରୋଧ କଲେ କରୁଛନ୍ତି, ବହୁତ ଭଲ କଥା, ତାକୁ କରାଯାଉ। ଲୋକମାନଙ୍କର ଅନେକ ବଡି ଡିକମ୍ପୋଜ ହେବା ଯାଏଁ ମଧ୍ୟ ଯାଉଛି, ରାତ୍ରିକାଳୀନ ପୋଷ୍ଟମର୍ଟମ ହଉନାହିଁ। କୋଉ ପରିସ୍ଥିତିରେ କଲେ ତାକୁ ପ୍ରଶାସନ ଉତ୍ତର ରଖିବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ 3 ଦିନ ପର୍ଯ୍ୟନ୍ତ କେହି ମୁହଁ ଖୋଲିଲେ ନାହିଁ, ସିଏ ସନ୍ଦେହ ସୃଷ୍ଟି କରିଥିଲା। ଏବଂ ଯେତେବେଳେ ଆମେ କୌଣସି ବଡ ଦାୟିତ୍ୱରେ ଥାଉ, ଆମର କର୍ତ୍ତବ୍ୟ ମଧ୍ୟ ସେତିକି ବଢିଯାଏ। ଏଇଟା ଏଥିରେ ମୁହଁ ଖୋଲିବାରେ କୋଉଠି ଅସୁବିଧା ଥିଲା? କାହିଁକି ମୁହଁ ଖୋଲିନଥିଲେ?
ଠିକ ଅଛି, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ନେତା, ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ। ଆପଣଙ୍କ ସମୟ ପାଇଁ ଏବଂ ଆପଣଙ୍କର ପକ୍ଷ ଆପଣ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।